ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଏବଂ ରାହୁଲ ଗାନ୍ଧିଙ୍କ ସମସ୍ୟା। ମାମଲାରେ ଆଜି ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ। ପୂର୍ବରୁ 25 ଏପ୍ରିଲରେ ହୋଇଥିବା ଶୁଣାଣିରେ କୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧିଙ୍କୁ ନୋଟିସ୍ ଜାରି କରିବାକୁ ମନା କରିଦେଇଥିଲା। ଆଜି ଦ୍ୱିତୀୟ ଶୁଣାଣିରେ 5000 କୋଟି ଦୁର୍ନୀତି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋନିଆ ଗାନ୍ଧିଙ୍କ ସମେତ ସାମ୍ ପିଟ୍ରୋଡାଙ୍କୁ ସମନ ଜାରି କରିଛନ୍ତି। ଇଡି ଚାର୍ଜସିଟ୍ ଆଧାରରେ ଶୁଣାଣି ସମୟରେ ଅଭିଯୁକ୍ତଙ୍କର ପକ୍ଷକୁ ଶୁଣିବାର ଅଧିକାର ରହିଥିବାରୁ କୋର୍ଟ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଛି ଦିନ ପୂର୍ବରୁ ଇଡି ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଦାଖଲ କରିଥିଲା। ଚାର୍ଜସିଟ୍ରେ ସୋନିଆ ଏବଂ ରାହୁଲ ଗାନ୍ଧିଙ୍କ ସମେତ ସାମ୍ ପିଟ୍ରୋଡା ଏବଂ ସାମ୍ବାଦିକ ସୁମନ ଦୁବେଙ୍କ ନାଁ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।